ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ଜଷ୍ଟ ଉଠିଲି, ଉଠିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏବେ ହେଇଛି 6ଟା, 6ଟା 5 କି 10 ହିଁ ହେଇଥିବ। ତ ରାତି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ତାଙ୍କେ ଦୁଇ ଭାଇ ଶୋଇଛନ୍ତି ଆଉ ବାପା ଶୋଇଛନ୍ତି। ଆଉ ପୁରା ରାତି ଅଛି ନା, ତ ବାହାରର ଉଜ୍ଜଳ ଦେଖାଯାଉନି। ଏବେ ଶଶୁର ଆସିଲା ବେଳକୁ ମୋତେ ଟିକେ ଜଲ୍ଦି ହିଁ ଉଠିବାକୁ ପଡ଼ୁଛି। ଶୋଇଛନ୍ତି ନା, କାଳେ ନିଦ ଭାଙ୍ଗିଯିବ ବୋଲିକିରି ହିଁ ମୁଁ ଧୀରେ ଧୀରେ ସବୁ କାମ କରୁଥିଲି। ଫୁଲକୋବି ଥିଲା, ତ ଫୁଲକୋବିକୁ ଭଲ ଭାବରେ ଧୋଇକିରି ତାକୁ କୋରି ଦିଅନ୍ତୁ, ନହେଲେ ଚପ୍ଡ କରିଦିଅନ୍ତୁ। ମୁଁ ଏଠି ନା ଫୁଲକୋବିକୁ ଚପ୍ଡ କରିଦେଇଥିଲି। ଆଉ ଗୋଟେ ଗାଜର, ଗୋଟେ ପିଆଜକୁ ମଧ୍ୟ ଚପ୍ଡ କରି ପକେଇଥିଲି। ତାପରେ ଅଦା ରସୁଣକୁ କୋରି କରି ଟିକେ ପକେଇଥିଲି। ତାପରେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକିରି ପକେଇଥିଲି। ତାପରେ କଞ୍ଚା ଲଙ୍କା ଯୋଡ଼େ ତିନିଟାକୁ ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ମରିଚ ଗୁଣ୍ଡ ପକେଇଦେଲି। ତାପରେ ଏଠି ଧନିଆ ପାଉଡ଼ର ପକେଇଦେଲି। ତାପରେ ଗରମ ମସଲା ପକେଇଦେଲି। ତାପରେ ଏଠି ଲାଷ୍ଟକୁ ନା ଫ୍ରେଣ୍ଡସ୍, ଚାଟ୍ ମସଲା ପକେଇଦେଲି। କାହିଁକିନା ଯେବେ ବି ଆପଣମାନେ ପରାଠା ବନେଇବେ ନା, ତ ଚାଟ୍ ମସଲା ପକାନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଯାଉଛି। ଆଉ ଏଠି ରାତିରେ ବାପାଙ୍କ ପାଇଁ ରୁଟି କରିଥିଲି ନା, ତ ଅଟା ଟିକେ ରହିଯାଇଥିଲା। ତ ସେତିକି ଅଟାରେ ତ ରୁଟି ହେବନି, ତ ମୁଁ ଭାବିଲି ଆଉ ଟିକେ ଅଟା ଦଳି ଦେଉଛି, ତାପରେ ପରାଠା ବନେଇବା ଷ୍ଟାର୍ଟ କରିଦେବି। ସବୁ ଜିନିଷ ପକେଇକି ଗୋଳା ଗୋଳି କରି ରଖିଦେଲି। ଆଉ ଏପଟ ସାଇଡ଼୍ରେ ମୁଁ ଏଠି ଚାଏ ବି ବସେଇ ଦେଇଛି, କାହିଁକିନା ସମସ୍ତେ ଶୋଇଛନ୍ତି। ମୁଁ ଭାବୁଛି ଉଠିଲା ବେଳୁ ମାନେ ଚାଏ ଆଉ ପରାଠା ରେଡ଼ି ହେଇଯିବ ନୁଡ଼ା। କାହିଁକିନା ଫ୍ରେଣ୍ଡ, ସକାଳୁ ଚାଏ ପରାଠା ବନେଇ ଦେଇ ନା, ପରାଠା ବନେଇବା ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ଭାବିଲି ସମସ୍ତେ ଶୋଇଥିବେ, ମୁଁ ପରାଠା ଷ୍ଟାର୍ଟ କରିଦେଉଛି।
ପରାଠା ନା ଫ୍ରେଣ୍ଡସ୍, ଟିକେ ଜାଦା ଷ୍ଟଫିଂ ଦେବା ବେଲେ ତା ଟେଷ୍ଟର ମଜା ହେଉଛି। ମାତ୍ର ଦେଖିକି ବି କେୟାରଫୁଲ୍, ଫାଟିଯିବ ହେଲେ ଡର ଲାଗୁଛି। କଂସ୍ତାଟିଆ ବି ଲଗେଇନି ଆଜି। ଜାନ୍ ହେରେଗା ସକାଳୁ ଉଠି ପଡ଼ିବେ କୁଆଡ଼େ ଡରିକିରି ଦି ଭାଇ ବେଲିକିରି। ଆଉ ଭାବିଲି କାମ କରିଦେଉଛି, ପରଠା ବନେଇ ଦେଉଛି, ଫିର ଯାଇକି କଂସ୍ତାଟିଆ ଲଗେଇ ଗରମ ପାଣି ବସେଇବି। ସକାଳର କାମ ଷ୍ଟାର୍ଟ ହେବ ଆଜି। ଆଉ ପରଠା କରିସାରିଲା ପରେ ନା ଫ୍ରେଣ୍ଡସ୍, ଦୁଇଟା ଯାକ ରୁଟିର ପରଠାର କର୍ଣ୍ଣର ଯାକୁ ମୋଡ଼ି ଦେଉଛି। ଆଉ ଏ ପରଠା ମୁଁ ଆସିଲା ପରେ ବମ୍ବେରୁ ମୋ ଜାନ୍ ଶିଖେଇଛେ ନା। ଏମିତି କରିବେ ନା ଫ୍ରେଣ୍ଡସ୍, ଆପଣଙ୍କ ପରଠା କେତେ ବି ବଡ଼ ହଉ, ଷ୍ଟଫିଂ ଭାଙ୍ଗିବନି।
ତିନି ଚାରିଟା ପରଟା ବନେଇଛି। ଆଉ ଦୁଇ ଭାଇ ଉଠି ପଡ଼ିଲେ, ବାପା ବି ଉଠି ପଡ଼ିଲେ। କ'ଣ ହେଉଛି ନା, ମୁଁ ସେଥିପାଇଁ ଜଲ୍ଦି ଉଠି ପଡ଼ୁଛି। ବାପା ଉଠି ପଡ଼ିଲେ ନା, ମୋତେ ବାପାର ବି ବହୁତ କାମ ଥାଉଛି। ତାଙ୍କୁ ଉଠେଇଲେ, ତାଙ୍କୁ ପାଣି ଗ୍ଲାସ୍ ନେଲେ ତାଙ୍କ ପାଣି ପିଇବେ। ତାପରେ ଆଉ ଥରେ ବିପିର ମେଡ଼ିସିନ ଖାଇବାକୁ ଦେବି। ଆଉ ଥରେ ପୁଣି ଆଉ ଥରେ ଗାଧୋଇ ସାରିଲା ପରେ ପୁଣି ଆଉ ଥରେ ପାଣି ଧରିକି ଯିବି, ଆଉ ଥରେ ତାଙ୍କୁ ଟିକେ ଡାଇବେଟିସ୍ର ମେଡ଼ିସିନ ଦେବି। ତ ଏସବୁ ଜିନିଷରେ ମୋ ଟାଇମ୍ ପଳାଉଛି। ସେଥିପାଇଁ ମୋତେ ଲାଗୁଛି କି ସମସ୍ତେ ଉଠିବା ପୂର୍ବରୁ ମୋର ଜଳଖିଆ ହେଇଯାଉ ନୁଡ଼ା। ମୁଁ ସବୁବେଳେ ସେମିତି ହିଁ ଭାବୁଛି। ଆଉ ବାପା ଉଠିଲା ପରେ ତ ମୋର ଜଳଖିଆ, ମୁଁ ଯଦି ଇଆଡ଼ୁ କିଛି ନା କିଛି ଗ୍ୟାସ୍ ଉପରେ ବସେଇଥିବି, ଯଦି ବାପା ଉଠି ପଡ଼ିବେ ବୋଇଲେ ମୋର କାମ ହେଉନି। କାହିଁକିନା ଗ୍ୟାସ୍ରେ ରୋଟି ପଡ଼ୁଛି, ନହେଲେ କ୍ଷୀର ଉତୁରି ଆସୁଛି, ନହେଲେ ଚାଏ ଉତୁରି ଆସୁଛି, ଏମିତି ହେଉଛି। ଫୁଲକୋବି ପରଟା କରିଲେ ଏମିତି ହିଁ କରୁଛି। ଆଉ ଯେବେ ପରଟା କରିବି ନା ଫ୍ରେଣ୍ଡସ୍, ଗୁଆ ଘିଅ ଲଗେଇକି କରିବି ବୋଲେ ଜାନକୁ ବହୁତ ପସନ୍ଦ। କେବେ ହେଲେ ମୁଁ ପରଟା ବନେଇଲେ ତେଲରା ଲଗାଉନି, ଗୁଆ ଘିଅ ଲଗେଇକି କରୁଛି। ଆଉ ଏଠି ବାପା ଉଠିକିରି ଯାଇକିରି ବାଲକୋନିରେ ବସିଛନ୍ତି, ତ ତାଙ୍କୁ ଏବେ ନେଇ ଦେଉଛି ପାଣି। ତାଙ୍କେ ପାଣି ଏଟା ହେଲେ ସକାଳୁ ଉଠିଲେ ମାଗାମାଗି କରିବେନି, ତାଙ୍କୁ ଜବରଦସ୍ତି କଲେ ହିଁ ବାପା ପାଣି ପିଇବେ। ବିପିର ଔଷଧ ଦେଲେ ହିଁ ତାଙ୍କେ ଖାଇବେ। ଆଉ ଏଠି ସବୁ ମୋର ଜଳଖିଆ ରେଡ଼ି ହେଇଗଲା। ବାପାକୁ ବି ମେଡ଼ିସିନ ଦେଇଦେଲି। ସେତେବେଳେ ପର୍ଯ୍ୟନ୍ତ ସାନ ଦିଅର ଉଠିକିରି ଆସିଥିଲେ, ଗାଧେଇକିରି ଫ୍ରେଶ୍ ହେଇଗଲେ, ତାଙ୍କେ ଯିବେ ଅଫିସ୍। ତ ତାଙ୍କୁ ବି ଚା ଜଳଖିଆ ଦେଇଦେଲି। ତାପରେ ତାଙ୍କ ପାଇଁ ନା ଏଠି ଫ୍ରେଣ୍ଡସ୍ ଟିଫିନ୍ ପ୍ୟାକ୍ କରିଦେଉଛି, କାହିଁକିନା ତାଙ୍କେ ଆଜି ପୁନାର ଅଫିସକୁ ଯିବେ।
ସାନ ଦିଅର ଖାଇଲେ ପରଠା ଆଉ ଖାଇଲେ, ଚା ଦେଲି, ପଳେଇଲେ। ତାଙ୍କେ ଆଜି ଅଫିସ କାମ ଅଛନ୍ତି। ତ ଜାନ୍ ବି ସକାଳୁ ଉଠିକିରି ଗାଧେଇ କରି ଭାଇକି ନେଇକିରି ଅଫିସରେ ଛାଡ଼ିବାକୁ ତାଙ୍କେ ଦି ଭାଇ ଚାଲିଗଲେ। ବାପାକୁ ଏବେ ପାଣି ଗରମ କଲି, ତ ବାପାଙ୍କୁ ଏବେ କହିଲି ପାଣି ଭରିଦେଲି। ବାପା ଏବେ ଗଲେ ଗାଧେଇବାକୁ। ତ ବାପାକୁ ଆସିଲା ପରେ ତାଙ୍କର ଦେଖିବାକୁ ପଡ଼ୁଛି। ବାସନ ଯାହା ଅଛି ସକାଳୁ ସବୁବେଳେ ସେଟ୍ କରିଛି। ଦି ଭାଇ ଶୋଇଥିଲେ, କୁଆଡ଼େ ଉଠି ପଡ଼ିବେ, ନିଦ ଭାଙ୍ଗିଯିବ, ବାପାର ବି ନିଦ ଭାଙ୍ଗିଯିବ ବୋଲି ଲଗେଇ ନଥିଲି। ଏବେ ସମସ୍ତେ ଉଠିଲେ, ତାଙ୍କେ ଦି ଭାଇ ତ ପଳେଇଲେ, ବାପା ତ ଗାଧେଇବାକୁ ଗଲେ ବାଥରୁମକୁ। ସେତେବେଳେ ପର୍ଯ୍ୟନ୍ତ ବାସନ ଯାହା ସେଟ୍ କରିଦେଇ କିଚେନ୍ ସାଫ୍ କରିବି। ଆଉ ଏମିତି ଦୁଇଟାରେ ବି କାଲିର ଅଟା ଥିଲା ବୋଲି ମୋତେ ଲାଗିଲା ଅଧିକ ଅଟା ହେଇଯିବ ବୋଲି, ଆଉ ଟିକେ ଷ୍ଟଫିଂ ଅଛି। ତ ମୁଁ ଭାବୁଛି ଜାନ୍ ଖାଇସାରିବେ, ଖାଇସାରିଲା ପରେ ଯଦି ଦରକାର ପଡ଼ିଲା ବେଲେ ଜାନଙ୍କ ପାଇଁ ଆଉ ଦୁଇଟା ପରାଠା ବନେଇଦେବି, ଆଉ ତାଙ୍କୁ ଦହି ନହେଲେ ଟିଫିନରେ ଦେଇଦେବି, ଦହି ଆଉ ପରାଠା ହେଇକିରି। ନହେଲେ ଏବେ ପରାଠା ଖାଇକି ଗଲା ହେରି। ଆଉ ଭାତ, ରାତିର ଭାତ ବହୁତ ସାରା ବଳକା ଅଛି। ତ ଜାନକୁ କହିଲେ ଦହି ଭାତ ନେଲେ ବି ଚଳିବ, ନହେଲେ ଭାତ ଟିକେ ହାଲକା ଫ୍ରାଏ କରିଦେଲେ ବି ତାଙ୍କୁ ଟିକେ ଦହି ସାଥିରେ ଦେଇଦେଲେ ତାଙ୍କେ ଖାଇନେବେ।
କାଲି ନା ପୁଦିନା ଆଉ ଧନିଆ ସବୁ ଚଟଣି କରିଥିଲି ନା, ତ ଦି ଭାଇ ଯା କାଲି ରାତିରେ ବି ଖାଇଥିଲେ। ଆଉ ବି ସକାଳୁ ସବୁ ପରାଠା ଆଣି ଦେଇ ଦେଇଥିଲି, ଆଉ ତାଙ୍କୁ ଟିକେ ଟିକେ ଟିଫିନରେ ବି ଟିକେ ଚଟଣି ସାଙ୍ଗରେ ପରାଠା ଦେଇଦେଇଛି। ବାପା ଆସିଲା ପରେ, ବାପା ଖାଇସାରିଲା ପରେ ଘର ଝାଡ଼ୁ ପୋଛା ମୁଁ କରୁଛି ସବୁବେଳେ, କାହିଁକିନା ବାପାର ଗୋଡ଼ ଖସି କୁଆଡ଼େ ପଡ଼ିଗଲି ମୋତେ ବହୁତ ଡର ଲାଗୁଛି। ଟାଇଲ୍ ଯାହା ନା ଘରର ତଳର ତ ଟିକେ ବହୁତ ଚିକଣ ଅଛି, ତ ବାପାର ଗୋଡ଼ ଖସିଯିବ ବୋଲି କୁଆଡ଼େ ପଡ଼ିଯିବ ବୋଲି ମୋତେ ବହୁତ ଡର ଲାଗୁଛି। ତାଙ୍କେ ଜଳଖିଆ କରିକିରି ଶୋଇଲା ପରେ ମୁଁ ଯାଇକି ଘର ପୋଛାପୋଛି କରୁଛି। ଆଉ ଏଠି ଏବେ ସକାଳର ଯେଉଁ ଖାଇଛନ୍ତି ଟିକେ ବାସନ ପଡ଼ିଛି, ମାନେ ଯେଉଁ ରୋଷେଇ କରିଛି। ଆଉ ଜାନ୍ ଗାଧେଇ କରିବା ଯାଇଛନ୍ତି, ଏଠି କପଡ଼ା ପକେଇଛନ୍ତି, ଏସବୁ ମୁଁ ଯାଉଛି ଶୁଖେଇବି। ଆଉ କାଲି ନା ଫ୍ରେଣ୍ଡସ୍ ଜାନ୍ କେକ୍ ଆଣିଥିଲେ, କପ୍ କେକ୍ ଆଣିଥିଲେ, ଖାଇଥିଲେ ତାଙ୍କେ ପରା। ଆଉ ଦି ଭାଇ ଖାଇଲେ, ଦୁଇଟା ଥିଲା ଆଉ ଦୁଇଟା ଖାଇଥିଲେ, ଆଉ ଗୋଟେ ଅଛି। ମୋର ଆଉ ହେତୁ ହେଲାନି ବାପୁକୁ ଟିଫିନଟେ ଦେବାକୁ। ୟା କାମ ଥିଲା, ମାତ୍ର ଏବେ ସେଇଠି କହୁଛନ୍ତି କାମ ଅଛି।
ଏ ବମ୍ବେ କୁଆଡ଼େ ଗଲେ?
ଏବେ ନାହିଁ, ରାତିକି ଏଇଠି ଆଜି ଏଇଠି କାମ ଅଛି। ଫ୍ରେଣ୍ଡସ୍, ବାପା ନା ସିଙ୍ଗଲ ଖାଇପାରିବେନି ବୋଲି ଏଇଭଳି ଭାବରେ ପରାଟାକୁ କାଟିକି ଦେଇଛି। ଏଇନି ଗୋଟେ ଗୋଟେ କାଟିକି କୁହ ହେଲା।
ତ ଫ୍ରେଣ୍ଡ, ସେଠି ସକାଳର ବାସନ ଯାକ ଲଗେଇଦେଲି ଆଉ କିଚେନ୍ ସାଫ୍ କରିଦେଲି। ତାପରେ ବାପା ଗାଧେଇ କରି ପଳେଇ ଆସିଲେ, ତ ବାପାକୁ ଜଳଖିଆ ଆଉ ଚାଏ ଦେଇଦେଲି। ବାପା ଏଠି ପଚାରୁଥିଲେ ସାନ ଦିଅର ଆସିବେ ନା ନାହିଁ ବୋଲିକିରି, ତ ମୁଁ କହିଲି ତାଙ୍କର କାମ ସରିଲେ ଆସିବେ, ନହେଲେ ବମ୍ବେ ଯିବେ।
ମୋ ଶ୍ୱଶୁରଙ୍କୁ ନା ଫ୍ରେଣ୍ଡସ୍ ବହୁତ ପସନ୍ଦ ଥିଲା ପରାଠା ଜିନିଷ, କାହିଁକିନା ମୁଁ ବନେଇ, ଆମ ଆଉ ଘରେ କିଏ ବନେଇବାକୁ ନଥିଲା। ମୁଁ ବନେଇ ଗାଜର ପରାଠା, ଫୁଲକୋବି ପରାଠା, ମୂଳା ପରାଠା, ସବୁ ଜିନିଷ ପରାଠା ବନେଇ। ମୋ ଶ୍ୱଶୁରକୁ ବହୁତ ପସନ୍ଦ ଥିଲା, ମୋ ଶାଶୁ ମାଆକୁ ବି ବହୁତ ପସନ୍ଦ। ମାତ୍ର ମୁଁ ଏଠି ଆସିଲା ବନେଇବି, ଏଇଆ ଟିକେ ଟାଇମ୍ ଲାଗୁଛି ନା ବନେଇବାକୁ ବି ହେଲେ, ତ ମୁଁ ବନେଇବି। ତ ଭାବିଲି ଆଜି ବନେଇ ଦେଉଛି। ମୁଁ ଏବେ ଯାଉଛି ଭାତ ବସେଇ ଦେଲିଣି, ଭଜା ହେଲେ ବସେଇ ଦେଲିଣି, ଆଉ ଡାଲି ବି ବସେଇ ଦେଇ, କାହିଁକିନା ବାପା 12ଟା ସମାନେ 12ଟା ହେଇଗଲେ ଖାଇ ପକେଇବେ, କାହିଁକିନା ଏବେ 8ଟା 10 20 ହେଇଛି, ଜଳଖିଆ କଲେଣି, ତ 12ଟାକୁ ଖାଇ ପକେଇବେ। ତ ମୋତେ ସକାଳୁ ସବୁ କାମ କରିବାକୁ ପଡ଼ୁଛି। ଆହୁରି ଜାନ୍ ଆସିନାହାନ୍ତି, ସାନ ଦିରୁ ଛାଡ଼ିବାକୁ ଯାଇଛନ୍ତି ଯେ ଆସିନାହାନ୍ତି ଜାନ୍। ଆଉ ବାପା ବସି ପଡ଼ିଲେ ଯାଇକରି ବାଲକିନିରେ, ତାଙ୍କେ ଖାଇଲା ପରେ ଟିକେ ବସିବେ, ତାପରେ ଶୋଇପଡ଼ିବେ। ଆଉ ମୁଁ ଏପଟେ ସାଇଡ଼ରେ ଭାତ ବସେଇ ଦେଲିଣି, ଆଉ ଏପଟେ ନା ଫ୍ରେଣ୍ଡସ୍ ଭଜା ବସେଇବାକୁ ଯାଉଛି। ଫ୍ରେଣ୍ଡସ୍, ତୋଡ଼ା କାଟିକି ରଖିଥିଲି, ବାପାକୁ ଖାଇବାକୁ ଦେଲି, ଆଉ ମୁଁ ଇଆଡ଼େ ତୋଡ଼ା କାଟିଦେଲି। ତ ଫ୍ରେଣ୍ଡସ୍, ଜାନକୁ ନା ସିମ୍ପଲ୍ ଆଗା ଏମିତି ତୋଡ଼ା ଭାଜିଲେ ଭଲ ଲାଗୁଛି। ସକାଳ ୬ଟାରୁ ଉଠିକିରି ହେଲେ ଘରର ଝାଡ଼ୁ ପୋଛା ଏବେ ପର୍ଯ୍ୟନ୍ତ ଘର ଝାଡ଼ୁ ମରା ବି ହେଇନି, କାହିଁକିନା ସତ କହିବାକୁ ଗଲେ ବାପା ଆସିଲେ ହେଉଛି ମେନ୍ ପ୍ରାୟୋରିଟି ହେଉଛି ରୋଷେଇ କରିକିରି ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବା। ଏଇଟା ଏକା ମୋର ସବୁଠୁ କାମ। ଅଫିସ୍ କାମ ଭାଡ଼ ମେ ଯାଉ, ଯେଉଁ କାମ ବି ଭାଡ଼ ମେ ଯାଉ, ଏମିତି। ଆଉ ଗୋଟେ ଗୋଟେ କଲାବେଳୁ ମୋର ସରିଆ ଯାଉଛି। ଏବେ ତ ଜାନ୍ ଛାଡ଼ିବାକୁ ଯାଇଛନ୍ତି, ଜାନ୍ ଆସିଏ, ପୁଣି ଜାନ୍କୁ ଆଉଥରେ ଜଳଖିଆ ଦେବି, ସେ କଂସା ଟିକେ ଧୋଇ କିଚେନ୍ର ଆଉଥରେ ଡାଲିଟା ଫୁଟେଇବି, ଭଜା ହେବ, ପାପଡ଼ଟି ଭାଜିବି ବାପା ପାଇଁ, ଏମିତି। ଆଉଥରେ ଏବେ ଯିବି ଝାଡ଼ୁ ମାରିବି, ଘର ପୋଛିବି, ଭଗବାନଙ୍କ ପୂଜା କରିବି, ହେଲା ବେଳୁ ସବୁ କାମ କଲାବେଳୁ ମୁଁ ଅଫିସରୁ ଟାଇମ୍ରେ ବସିଲା ବେଳୁ ବାପା ଆଉଥରେ ଖାଇବାକୁ ପଳେଇ ଆସୁଛନ୍ତି। ତ ଏମିତି ହେଉଛି ମୋର କାମ। ଆଇଲ ବାପା, କୋଉଠି ନେଇ ଛାଡ଼ିକି ଆସିଲ?
ହୁଁ, ଅଫିସରେ।
ଅଫିସରେ ଛାଡ଼ିକି ଆସିଲ। ଆଉ ବାପା ଆଇଏ କି ଆଇଏ ରାତି?
କହିଲା ଆଇବେଲେ ଫୋନ କରିବି।
ଓକେ, ଠିକ୍ ଅଛି।
ଇଭିନିଂରେ।
ହଉ, ଠିକ୍। ଜଣଙ୍କ ପରେ ଜଣଙ୍କୁ ଖାଇବାକୁ ଦେବି, ରାନ୍ଧିବି ତା। ଗରମ କରି ଦେଇ ପରଠା। ଗରମ କରିଦେଇ।
ନା।
ହେଇଗଲା ତୋରଟା ଆଳୁ ଭଜା।
ଜାନକୁ ନା ଟିଫିନ୍ ଲଗେଇ ଦେଉଛି। ଜାନ ଟିଫିନ୍ ନେବେ, ଡାଲି, ଭାତ, ଭଜା ଆଉ ପରଠା ଥିଲା, ପରଠା ଖାଇଦେଲେ। ଆଉ ଏମିତି ଆଉ ଫ୍ରେଣ୍ଡସ୍ ଚାଲିଛି। ଘର ଝାଡ଼ୁ ମାରିବି। ତ ଫ୍ରେଣ୍ଡସ୍, ଏବେ ହେଲାଣି 11ଟା ଉପରେ ହେଲାଣି। ସକାଳୁ 6ଟା ନେଇ 11ଟା ଉପରେ ପର୍ଯ୍ୟନ୍ତ ମୋର କାମ ସରିନି। ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି, ଡ୍ରେସ୍ ଚେଞ୍ଜ କଲି। ଶୋଇଛନ୍ତି, ଜଳଖିଆ କଲା ପରେ ବାପା ଶୋଇଥାଉଛନ୍ତି। ତାପରେ ଭାତ, ଡାଲି ଆଉ ତୋରଡ଼ା ଆଳୁ ଭଜା ବସେଇଦେଲି। ଆଉ ମାଛ ଭଜା ଅଛି ଆଉ ପାପଡ଼, ମାଛ ଭଜା ଅଛି ଆଉ ପାପଡ଼ ଭାଜିବି, ମାନେ ସେକିବି, ବାପାକୁ ଦେବି। ମାଛ ଭଜା ଅଛି, ଖାଲି ଓଭନରେ ଗରମ କରି ବାପାକୁ ଲଞ୍ଚରେ ଦେବି। ଆଉ ବାପା ସମାନ ଆଉ ଅଧଘଣ୍ଟାଟି ମୁଁ କାମରେ ବି ଯିବି, ବସିବି। ବସିଲା ପରେ ବାପାକୁ 12ଟା ପରେ ଆଗ ଖାଇବାକୁ ଦେବି। ଟିକେ ଟାଇମ୍ରେ ବାପା ଖାଇ ପକାଏ। ବାପା ଶୋଇକି ତାଙ୍କ ନିଦ ଭାଙ୍ଗିଗଲାଣି। ମୁଁ ଏବେ ଭଗବାନର ପୂଜା ଏମିତି ଘଣ୍ଟି ବଜେଇଲା ବେଳକୁ ତାଙ୍କ ନିଦ ଭାଙ୍ଗିଗଲା। ତ ଏମିତି ଥାଉଛି ଫ୍ରେଣ୍ଡସ୍ ଲାଇଫ୍ ମୋର ସକାଳୁ ଏବେ ଡେଲି ଲାଇଫ୍। ସକାଳୁ ମୁଁ କେବେ କେବେ ବ୍ଲଗ୍ କରିବାକୁ ଟାଇମ୍ ମିଳୁଛି, କେବେ କେବେ କରିବାକୁ ମିଳୁନି। ପୁରା ଘର ପୋଛାପୋଛି କଲି, ସେପଟର ବାଲକୋନି ବି ଧୋଇଲି, କାହିଁକିନା ବାପା ସେପଟେ ସବୁବେଳେ ଏବେ ଡେଲି ବସିଥାଉଛନ୍ତି। ଆଉ ଏପଟେ ବାଥରୁମ୍ଟାରେ ଏଠି ବ୍ରସ୍ ପକେଇଛି, କାହିଁକିନା ବେସିନ୍ଟା ଘଷିଥିଲି। ଏ ବାଥରୁମ୍ ହେରା ସବୁ କ୍ଲିନ୍ କଲି। କ୍ଲିନ୍ କରିକିରି ଗାଧୁ ପାଧ ହେଇକିରି ଆସିକିରି ଭଗବାନର ପୂଜା ହେରା କରିଦେଲି। ଆଉ ଜାନକୁ ଭାତ, ଡାଲି, ତୋରଡ଼ା ଆଳୁ ଭଜା ଏକା ଦେଇଦେଲି, କାହିଁକିନା ପରାଠା କମ୍ ଥିଲା। ଆଉ ମୋର ସକାଳ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଆଉ କିଛି କରିନି ମୁଁ ଏବେ ପର୍ଯ୍ୟନ୍ତ। ମୋର କାମ ସରିନି, କରିନି। ଏବେ ପୂଜା କଲି, ଯାଇ ଲ୍ୟାପଟପ୍ରେ ବସିବି। ଆଉ ଏମିତି ଚାଲିଛି ଲାଇଫ୍। ଯାହା ବି ଅଛି ଆପଣଙ୍କ ସାଥିରେ ସେୟାର କରୁଛି, କାହିଁକିନା ଏବେ ଟିକେ ବି ହେଲେ ଟାଇମ୍ ମିଳୁନି। ତ ଫ୍ରେଣ୍ଡସ୍, ବାପାକୁ ଯିବି ଖାଇବା ଉଠେଇବି। ଆଉ ବସିଥିଲି, କାମ ଟିକେ କରୁଥିଲି, ତ ବାପା ଉଠେଇଲା, ତାଙ୍କ ଆଉଥରେ ଖାଇବେ ଲେଟ୍ ହେଲା, ଆଉଥରେ ରାଗି କୁଆଡ଼େ ଯାଉଛି ଖାଇବାକୁ ଦେବ। ବାପାକୁ ମାଛ ଭାଜିକି ଦେଇ କହିଲି ଯେ ବାପା ଖାଇନି କହିଲେ ମାଛ।
ଆଜି କି ବାର?
ବୁଧବାର ଦେଇ।
ବୁଧବାର କି?
ହଁ ଦେଇ ନା।
ଗୁରୁବାର।
ନାଇଁ ନା, ଗୁରୁବାର କିଏ ଖାଏ କି ବାପା?
ସେଇଟା।
ଏଇଟା ସ୍କିନ୍ଟା ଖାଇବନି, ଏଇଟା ଖାଇବ। ତ ଫ୍ରେଣ୍ଡସ୍, ବାପା ଖାଇ ପକେଇଲେ। ଆଉ ଖାଇସାରିଲା ପରେ ନା ତା ଟିକେ ଖାସ ହେଉଛି, ଖାସ ହେଉଛି। ବାପା, ଏ ଓଷୁ ଖାଇସାରିଲା ପରେ ପାଣି ପିଆଉ ନାହିଁ। ହଁ।
ନାଇଁ।
ତ ଫ୍ରେଣ୍ଡସ୍, ବାପାକୁ ଖାଇବାକୁ ଦେଇଦେଲି, ତାପରେ ମୁଁ ଖାଇ ପକେଇଲି। ଖାଇକରି ମୁଁ କେତେବେଳୁ ଆସିକିରି ବସିଥିଲି। ଆଜିର ବ୍ଲଗ୍ ଯେଉଁ ବି ଥାଉଛି, ଡେଲି ଲାଇଫ୍ର ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ତ ବାସ୍ ରହୁଛି, ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, କାହିଁକିନା ଆଜି ସକାଳ 6ଟାରୁ ଏ ବ୍ଲଗ୍ଟା ଆରମ୍ଭ କଲିଣି। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and lots of love.